ସାଙ୍ଗମାନେ, ଆପଣମାନେ ଜୀବନରେ ତ କେବେ ନା କେବେ ଯାତ୍ରା ବା ମେଲୋଡ଼ି ଦେଖିବାକୁ ଯାଇଥିବେ। ଯଦି ସେହି ମେଲୋଡ଼ି ବା ଯାତ୍ରା ଦେଖି ଯିବା ସମୟରେ ତୁମ ସହିତ କିଛି ମାନେ ଅଘଟଣା ଘଟେ, ମାନେ ତୁମ ପଛରେ କେହି ଗୋଟିଏ ଶୈତାନର ସାୟା ଥାଏ, ତେବେ ତୁମେ ସେଠି କ'ଣ କରିବ? ମାନେ ରାତିରେ ଯେତେବେଳେ ତୁମେ ଘରକୁ ଫେରୁଛ, ସେହି ସମୟରେ ଗୋଟିଏ ଶୈତାନ ତୁମକୁ ହଇରାଣ କରେ, ତେବେ ତୁମେ ସେଠି କ'ଣ କରିବ? ତ ଏହିଭଳିଆ ଘଟଣା ଘଟିଥିଲା ମୋର ଜଣେ କକାଙ୍କ ସହିତ, ଯାହାଙ୍କର ଘର ମୋ ଘର ପାଖାପାଖି, ମାନେ ତାଙ୍କ ଘର ଆଉ ମୋ ଘର ପୁରା ଏକଦମ ଲଗାଲଗି, ମାତ୍ର 100 ମିଟର ଡିଷ୍ଟାନ୍ସରେ। ଆଉ ଏହି ଘଟଣାଟି ମାନେ ଏହି ଦୀପାବଳିର, ମାନେ ଏଇ 2025 କାଳୀ ପୂଜାରେ ତାଙ୍କ ସହିତ ଘଟିଛି। ତ ଆସନ୍ତୁ ଆଜିକା ଏହି ଭିଡ଼ିଓରେ ଆମେ ଜାଣିବା ଯେ ମୋ କକାଙ୍କ ସହିତ ଆକ୍ଚୁଆଲରେ ସେଦିନ କ'ଣ ଘଟିଥିଲା ଆଉ ସେ କାହିଁକି ସେବେଠୁ ରାତିରେ ଯାତ୍ରା ଦେଖିବା ପାଇଁ ଯାଆନ୍ତିନି। ଆଜିକାର ଏହି ଭିଡ଼ିଓରେ ଆମେ ଟୋଟାଲ ଡିଟେଲ୍ସରେ ତାଙ୍କର ସେଇ ଭୟଙ୍କର ମାନେ ଷ୍ଟୋରିଟିକୁ ଶୁଣିବା। ଆଉ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ତାଙ୍କର ଭୟଙ୍କର କାହାଣୀଟିକୁ ଶୁଣିବା। ମୋ ନାଁ ରାହୁଲ। ମୁଁ ଗୋଟିଏ ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର ପିଲା। ମୁଁ ମୋର ଦିନ ମଜୁରିଆ କାମ କରି ମୋର ଆବଶ୍ୟକତା ସବୁକୁ ପୂରଣ କରେ। ମୁଁ କେତେବେଳେ କାର୍ପେଣ୍ଟର କାମ କରେ ତ କେତେବେଳେ ରାଜମିସ୍ତ୍ରୀର କାମ କରେ। ଏମିତି କାମ ସବୁ କରି ଆମର ଛୁଆ ପିଲା ସମସ୍ତଙ୍କୁ ଲାଳନ ପାଳନ କରେ। ଏବଂ ମୋର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ରହିଛି, ଗୋଟିଏ 2 ବର୍ଷ ଆଉ ଗୋଟିଏ 5 ବର୍ଷର। ତ ମୁଁ ସେମାନଙ୍କର ବି ଆର୍ଥିକ ଯେଉଁ ସବୁ ଜିନିଷ ଆବଶ୍ୟକତା ପଡ଼େ, ମୋର ସେହି କାମରୁ ସେମାନଙ୍କର ପୂରଣ ହେଇଯାଏ। ଆଉ ମୁଁ ପ୍ରତିଦିନ ସକାଳୁ 9ଟାରୁ ଘରୁ ବାହାରି ସନ୍ଧ୍ୟା 6ଟାରେ ଘରକୁ ଫେରେ। ଏବେ ଆମ ଗାଁରେ ଚାରିପଟେ କାଳୀପୂଜାର ମାହୋଲ ଥିଲା। ତ ମୁଁ ବି ସେହିଦିନ ମାନେ କାମ କରିବାକୁ ଯେମିତି ପ୍ରତ୍ୟେକ ଦିନ ଯାଏ, ସେଦିନ ବି ଠିକ୍ ସେଇଭଳିଆ ଯାଇଥିଲି। ସମସ୍ତେ ଲୋକ ବାଣ ଫାଣ ଫୁଟାନ୍ତି। ଆଉ ଆମ ଗାଁରେ ପିଲାମାନେ, କେତେକ ପିଲା ଅଛନ୍ତି ଯେଉଁମାନେ ଚାନ୍ଦା କରି ସେହି କାଳୀପୂଜା ଅବସରରେ କ'ଣ କରନ୍ତି ନା ଯାତ୍ରା କିମ୍ବା ମେଲୋଡ଼ିର ଆୟୋଜନ କରନ୍ତି। ଆଉ ମୁଁ ଟିକେ ମେଲୋଡ଼ି ଯାତ୍ରା ପ୍ରେମୀ। ମୋତେ ମାନେ ଯାତ୍ରା ଆଉ ମେଲୋଡ଼ି ଦେଖିବା ପାଇଁ ବହୁତ ଭଲ ଲାଗେ। ଯେଉଁଠି ବି ମେଲୋଡ଼ି ବା ଯାତ୍ରା ହେଉନା କାହିଁକି, ମୁଁ ସେ ମେଲୋଡ଼ି ଯାତ୍ରାକୁ କେବେ ମିସ୍ କରେ ନାହିଁ। ତ ଏ ବର୍ଷ ବି ଆମ ଗାଁ ସ୍କୁଲ ପାଖରେ ଗୋଟିଏ ମେଲୋଡ଼ି ଆଉ ଯାତ୍ରାର ପ୍ରୋଗ୍ରାମ୍ ଥିଲା। ଏଇ ଆମ ଗାଁର କେତେକ ପିଲାମାନେ ଚାନ୍ଦାପତ୍ର କରି ଗାଁରେ ଗୋଟିଏ ମେଳାର ଆୟୋଜନ କରିଥିଲେ। ତ ସେହି କାଳୀପୂଜା ଦିନ ମୁଁ କ'ଣ କଲି ନା, ମୁଁ ଯେଉଁଠି କାମ କରିବା ପାଇଁ ଯାଏ, ସେ କାମଟିକୁ ଯଥାଶୀଘ୍ର ସାରି ଘରକୁ ମୁଁ 5ଟା ବେଳେ ଫେରି ଆସେ। ଏମିତି ମୁଁ ଘରକୁ 6ଟା ବେଳେ ଆସୁଥାଏ, କିନ୍ତୁ ସେଦିନ ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କାହିଁକିନା ମୋତେ ସେହି ମାନେ ସ୍କୁଲ ପାଖରେ ହେଉଥିବା ଯାତ୍ରା ଆଉ ମେଲୋଡ଼ି ଦେଖିବାକୁ ଯିବା ପାଇଁ ଇଚ୍ଛା ଥିଲା। ତ ମୁଁ ଘରକୁ ଯଥାଶୀଘ୍ର ପଳେଇ ଆସିଲି। ଆଉ ଘରକୁ ଆସିଲା ପରେ ମୁଁ ଗାଧେଇ ଖାଇ ପିଇ ନିଜର ଡ୍ରେସ୍ ପତ୍ର ଯାହା ପିନ୍ଧିବାର ଥିଲା ପିନ୍ଧି, ମୋର ଗୋଟିଏ 90sର ସାଇକେଲ ଥାଏ, ସେଇ ସାଇକେଲକୁ ନେଇକି ମୁଁ ବାହାରି ପଡ଼ିଲି ଯାତ୍ରା ଦେଖିବି। ଆଉ ରାସ୍ତାରେ ମାନେ ମୁଁ ଘରୁ ଜଷ୍ଟ ବାହାରିଥିଲି କି ମୋ ସାଙ୍ଗମାନଙ୍କୁ କହିଲି, ଚାଲ ଆଜି ଯାତ୍ରା ହେଇଛି ଦେଖତେ ଯିବା। କିନ୍ତୁ କେହି ସାଙ୍ଗ ବି ବାହାରିଲେନି। କହିଲେ, ଆରେ ତୁ ଏବେ ବି କ'ଣ ଛୋଟ ଛୁଆ ଭଳିଆ ଯାତ୍ରା ଦେଖିବା ପାଇଁ ଯାଉଛୁ? ତ ଏମାନେ ଏତିକି କହିଲେ। ତ ମୁଁ କ'ଣ କଲି ନା, ସେମାନଙ୍କ କଥାକୁ ଆଉ ନ ଶୁଣି ମୁଁ ଏକା ମୋ 90sର ସାଇକେଲ ନେଇ ଠିକ୍ 7ଟା ବେଳେ ଘରୁ ବାହାରି ପଡ଼ିଲି। ଆଚ୍ଛା, ମୁଁ ଏଠି କହିଦେଉଛି ଯେ ମୋ କକାଙ୍କର ଘର ମୋ ଘରଠୁ ଜଷ୍ଟ ମାନେ 100 ମିଟର ଡିଷ୍ଟାନ୍ସରେ। ତାଙ୍କ ଘର ଏମିତି, ମୋ ଘର ଏମିତି, 100 ମିଟର ଡିଷ୍ଟାନ୍ସରେ ଆମ ଦୁଇ ଜଣଙ୍କର ଘର। ଆଉ ମୋ କକା ଯେଉଁଠି ମାନେ ରାହୁଲ ଯେଉଁଠି ସେଇ ମେଲୋଡ଼ି ଦେଖିବା ପାଇଁ ଯିବେ, ତାର ଡିଷ୍ଟାନ୍ସ ହେଉଛି ତାଙ୍କ ଘର ପାଖରୁ ମିନିମମ୍ 7 କିଲୋମିଟର। ତ ସେ କ'ଣ କଲେ ନା, ତାଙ୍କର ସେଇ 90sର ସାଇକେଲଟିକୁ ନେଇ 7ଟା ବେଳେ ଘରୁ ବାହାରି ପଡ଼ିଲେ, କାହିଁକି ନା ମେଲୋଡ଼ିଟି ଷ୍ଟାର୍ଟ ହେବାର ସମୟ ଥିଲା 10ଟା। ତ ତାଙ୍କୁ ସାଇକେଲ ମାଡ଼ି ମାଡ଼ି ଯିବା ପାଇଁ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଥାନ୍ତା। ତ ରାସ୍ତା ବି ଏତେ ଭଲ ନୁହେଁ। ଆମ ଘରୁ ବାହାରିବା ମାନେ ବାଟଟି ଫାଷ୍ଟରୁ ଷ୍ଟାର୍ଟ ହେଉଛି ଖରାପ ରାସ୍ତା, ମାନେ କଚା ରାସ୍ତା। ସେଇଟା ଟିକେ ବର୍ଷା ଫର୍ଷା ହେଇଗଲେ କାଦୁଅ ମାଦୁଅ ହେଇଯାଏ। ତ ଖରାପ ରାସ୍ତା ଥିଲା, ତେଣୁ ସେ ଟିକେ ଘଣ୍ଟେ 2 ଘଣ୍ଟା ଆଗରୁ ବାହାରିଗଲେ। ଆଉ ସେ ତାଙ୍କ ସାଇକେଲଟିକୁ ନେଇ ମାଡ଼ି ମାଡ଼ି ରାସ୍ତାରେ ଯାଉଥାନ୍ତି। ଏବଂ ସେ ମେଳା ଯେଉଁଠି ହେଉଥିଲା ସେଇ ଜାଗାକୁ 8ଟା ବେଳେ, 8ଟା କି 8ଟା 10:15ରେ ଏମିତି ପହଞ୍ଚି ଯାଇଥିଲେ। ଆଉ ପହଞ୍ଚି ଦେଖନ୍ତି ସେଇଠି ମେଲୋଡ଼ି ଏବେ ଷ୍ଟାର୍ଟ ହେଇନି, ମାନେ ମେଲୋଡ଼ି ଷ୍ଟାର୍ଟ ହେବାର ସମୟ ତ 10ଟା, ଆଉ ସେ ସେଇଠି ଦେଢ଼ ଘଣ୍ଟା ଆଗରୁ ପହଞ୍ଚି ଯାଇଥିଲେ। ତ ସେଠି ସେ ଭାବନ୍ତି, ମୁଁ ତ ଏତେ ଜଲ୍ଦି ପଳେଇ ଆସିଛି, ତ ଯାଉଛି ଟିକେ ମେଳା ଫେଳା ବୁଲି ଚା ପାଣି ପିଇ ସମୟଟି କଟେଇ ଦେବି। ଆଉ ଯେତେବେଳେ 10ଟା ହେଇଯିବ, ମେଲୋଡ଼ି ଷ୍ଟାର୍ଟ ହେବ, ସେତେବେଳେ ମୁଁ ବସି ମେଲୋଡ଼ିଟିକୁ ଦେଖିବି। ଏମିତି କହି ସେ ମେଳାକୁ ବୁଲି ଗୋଟେ ଦୋକାନରେ ବସି ଚା ପିଅନ୍ତି। ଆଉ ଏବେ ସମୟ ହେଇଯାଇଥିଲା 10ଟା। ତାପରେ ମେଲୋଡ଼ି ଷ୍ଟାର୍ଟ ହେଲା। ସେ ପେଣ୍ଡେଲର ଗୋଟିଏ କଣାରେ ବସି ମେଲୋଡ଼ି ଦେଖୁଥାନ୍ତି। ମେଲୋଡ଼ି ଦେଖୁ ଦେଖୁ ସମୟ 12ଟା ହେଇଯାଏ। ଆଉ ସେ ଭାବନ୍ତି, ଆରେ ମେଲୋଡ଼ି ଯଦି ଏତେ ଭଲ ହୁଏ, ତାହେଲେ ଯାତ୍ରାଟା କିଭଳି ହେବ? ତ ମୁଁ ଟିକେ ଯାତ୍ରା ବି ଦେଖିକି ଯିବି। କିନ୍ତୁ ତାଙ୍କ ମନରେ ବି ଟିକେ ଭୟ ଥିଲା ଯେ ଏତେ ରାତି ହେଇଯାଉଛି, ମୋ ସାଥିରେ କେହି ମୋ ସାଙ୍ଗ ବି ଆସିନାହାନ୍ତି, ମୁଁ ଏକା ରାସ୍ତାରେ କେମିତି ଯିବି, କ'ଣ କରିବି, ଏମିତି ତାଙ୍କ ମନରେ ଚିନ୍ତାଧାରା ଚାଲିଥାଏ। କିନ୍ତୁ ମେଲୋଡ଼ି ଯେହେତୁ ଏତେ ଭଲ ହେଇଛି, ତ ଯାତ୍ରା ବି ତ ନିହାତି ଭଲ ହେବ ନା, ଏଇଟା ତାଙ୍କ ମନରେ ମାନେ କ୍ୱେଶ୍ଚନ୍ଟି ଆସିଲା। ତେଣୁ ସେ କ'ଣ କଲେ ନା, କହିଲେ ହଉ ଠିକ୍ ଅଛି, ମୁଁ ଆଉ ଘଣ୍ଟେ ଯାତ୍ରା ଦେଖି ପଳେଇବି। ଆଉ ସେ ସେହି ଜାଗାରେ ବସି ମେଲୋଡ଼ି ସରିବା ପରେ ପୁଣି ଯାତ୍ରା ଦେଖିବା ଆରମ୍ଭ କରନ୍ତି। ମାନେ ଯେମିତି ମେଲୋଡ଼ି ସରିଲା, ଯାତ୍ରାଟି ପୁଣି ଆରମ୍ଭ ହେଇଗଲା, ତ ସେଠି ବସି ସେ ଯାତ୍ରା ଦେଖୁଥାନ୍ତି। ଯାତ୍ରା ଦେଖୁ ଦେଖୁ ଏବେ ସମୟ ହେଇଯାଇଥିଲା 1। ଏବେ ସେ କହିଲେ, ନା, ଆଉ ଏଠି ମାନେ ବସି ରହିବା ଠିକ୍ ହେବନି, ବହୁତ ରାତି ହେଲାଣି, ମୋତେ ଏଠୁ ବାହାରି ଯିବା ପାଇଁ ପଡ଼ିବ, କାହିଁକିନା ରାସ୍ତାରେ ମୁଁ ଏକୁଟିଆ ଯିବି, ରାସ୍ତାଟି ବି ଭଲ ନୁହେଁ, କ'ଣ ହେବ କି ମାନେ କ'ଣ କିସ ହେବ ମୋ ସହିତ କିଛି ଗ୍ୟାରେଣ୍ଟି ନାହିଁ, ଚାଲ ମୁଁ ପଳେଇବି। ଏତିକି କହି ସେ ମେଳାରୁ ବାହାରି ପଡ଼ନ୍ତି। ଆଉ ସାଇକେଲ ଷ୍ଟାଣ୍ଡରେ ତାଙ୍କର ଯେଉଁ 90sର ସାଇକେଲଟି ଥିଲା, ସେ ସାଇକେଲଟିକୁ ଧରି ବାହାରି ପଡ଼ିଲେ ଏବଂ ସାଇକେଲଟିକୁ ମାଡ଼ି ମାଡ଼ି ରାସ୍ତାରେ ଚାଲୁଥାନ୍ତି। ଠିକ୍ 2-3 ମିନିଟ୍ ସାଇକେଲ ଚଲେଇଥିଲେ କି ନାହିଁ, ଗୋଟିଏ ଜୋରରେ ମେଘଟି ଉଠେଇଲା। ତାଙ୍କୁ ଲାଗିଲା, ଆରେ ମେଘ ବି ଏତେ ଜୋର ଉଠିଛି, ଥଣ୍ଡା ଥଣ୍ଡା ପବନ ବହୁଛି, ବର୍ଷା ହେବ ନା କ'ଣ? ତାପରେ ସେ କ'ଣ କଲେ ନା, ଆଉ ଟିକେ ଆଗକୁ ଏମିତି ଭାବି ଭାବି ଆଉ ଟିକେ ଆଗକୁ ଯାଉଥାନ୍ତି। ଠିକ୍ ସେହି ସମୟରେ ଟିକେ ହାଲକା ଟିପି ଟିପି ବର୍ଷା ଆସିଲା। ତ ସେହି ସମୟରେ ସେ ରାସ୍ତାରେ ଗୋଟେ ଚାହିଁଲେ, ସେପଟେ ଗୋଟେ ଘର ରହିଛି, ଯେଉଁଟା ରାସ୍ତାରେ ସେପଟେ ଥିଲା। ସେ ଏପଟେ ଚାଲିଥିଲେ ବାଁ ସାଇଡ଼୍ରେ, ତ ରାସ୍ତାର ଡାଁ ସାଇଡ଼୍ରେ ସେ ଘରଟି ଥିଲା। ତ ସେ କ'ଣ କଲେ ନା, ମାନେ ସ୍ପିଡ଼ରେ ଯାଇ ସେ ଘର ଭିତରକୁ ପଶିଗଲେ ଯେ ବର୍ଷାଟା ଛାଡ଼ିନେ ପୁଣି ମୁଁ ଏଠୁ ବାହାରି ଘରକୁ ଯିବି, ଏମିତି ଭାବି ସେ ଘର ଭିତରକୁ ପଶିଗଲେ। ଆଉ ଯେତେବେଳେ ସାଙ୍ଗମାନେ ସେ ସେଇ ଘର ଭିତରକୁ ପ୍ରବେଶ କରିଥାନ୍ତି, ସେତେବେଳେ ଘରର ଲାଇଟ୍ଟି ଜଳୁଥିଲା। କିନ୍ତୁ ଯେମିତି ସେ ଘର ଭିତରକୁ ପ୍ରବେଶ କରିଗଲେ, ଲାଇଟ୍ଟି ଆପେ ଦପକିନା ଲିଭିଗଲା ଆଉ ଚାରିପଟେ ଏକଦମ କୁଟକୁଟିଆ ଅନ୍ଧାର ହେଇଗଲା। ତାଙ୍କ ନିଜର ହାତ ତାଙ୍କୁ ନିଜକୁ ଦେଖାଯାଉନଥିଲା, ଏତେ ଅନ୍ଧାର। ଆଉ ସେ ଚୁପଚାପ ସେଇ ରୁମ୍ ଭିତରେ ଠିଆ ହେଇଥାନ୍ତି, କେମିତି କେତେବେଳେ ବର୍ଷା ଛାଡ଼ିବ, ସେ କେତେବେଳେ ସେଠୁ ମାନେ ପୁଣି ବାହାରି ଘରକୁ ଆସିବେ। ତ ସେ ବର୍ଷା ଛାଡ଼ିବାର ଅପେକ୍ଷା କରୁଥାନ୍ତି। ଠିକ୍ ସେହି ସମୟରେ ତାଙ୍କୁ ସେଇ ଘରଠୁ 500 ମିଟର ଆଗରେ ରାସ୍ତାର ସେପଟେ ଗୋଟେ କେହି ଠିଆ ହେଇଥିବାର ଦେଖାଗଲା। ମାନେ ତା ଆଖି ଦୁଇଟା ଖାଲି ହାଲକା ହାଲକା ଜଳୁଛି ଆଉ ମାନେ ଫିଲ୍ ହେଉଛି ତାଙ୍କୁ ଯେ ଗୋଟେ କେହି ଜଣେ ଠିଆ ହେଇଛି ବୋଲି। ତେଣୁ ସେ ଟିକେ କ'ଣ କଲେ ନା, ଏମିତି ଟିକେ ଝାଙ୍କିକି ତାଙ୍କୁ ଦେଖିଲେ ଆଉ କହିଲେ, ଆରେ କିଏ ଠିଆ ହେଇଛ ବର୍ଷାରେ? ଭିତରକୁ ପଳେଇ ଆସୁନ, ଏଇଠି ଘର ପାଖରେ ଏଠି ଠିଆ ହେଇଯିବ, ବର୍ଷା ଛାଡ଼ିଲେ ପୁଣି ଯିବ। କିନ୍ତୁ ସେପଟୁ କିଛି ରେସ୍ପନ୍ସ ଆସେନି। ତ ଇଏ କୁହନ୍ତି, ଆରେ କିଏ ମୋ କଥା ବି ଶୁଣିଲାନି, କ'ଣ ଖବର? ତାପରେ କହିଲେ, ଏ ଭାଇ, ଭାଇ, କ'ଣ ହେଇଛି, ବର୍ଷାରେ ଠିଆ ହେଇଛୁ? ପଳେଇ ଆସୁନ ଏଠି, ମୁଁ ଏକା ଠିଆ ହେଇଛି, ତୁ ବି ଏଠି ଠିଆ ହେଇଯିବୁ, ବର୍ଷା ଆଣି ଯିବା ସାଥର। କିନ୍ତୁ ସେତେବେଳକୁ ସିଏ ଆଉ ନଥିଲା, ସିଏ ଏବେ ଗାୟବ ହେଇସାରିଥିଲା। ଆଉ ୟାଙ୍କ ମନରେ ଟିକେ ଏବେ ସନ୍ଦେହ ସୃଷ୍ଟି ହେଇଯାଇଥିଲା ଯେ ସେଟା କିଏ ଥିଲା, ମୁଁ କାହାକୁ ଡାକିଦେଲି, କ'ଣ କଲି? ଆଉ ସେତିକିବେଳେ ସେ ତାଙ୍କର କିପ୍ୟାଡ଼୍ ଫୋନ୍ଟି କାଢ଼ି ଯେତେବେଳେ ଦେଖନ୍ତି, ଟାଇମ୍ ହେଇଯାଇଥିଲା 1:20। ଆଉ ସିଏ ଏବେ ପୁରା ଡରି ଯାଇଥିଲେ ଯେ ମୁଁ କାହାକୁ ଡାକିଦେଲି। ମାନେ ତାଙ୍କ ମନରେ ଏବେ ପୁରା ଡର ଯେ ମୁଁ ଭୂତକୁ ଡାକିଦେଲି ନା କ'ଣ, ଏମିତି ଭାବି ଭାବି ସେଇଠି ଠିଆ ହୁଅନ୍ତି। ଆଉ ସେ ଆକାପାକା ହୁଅନ୍ତି ଯେ କେତେବେଳେ ବର୍ଷା ଛାଡ଼ିବ, କେତେବେଳେ ସେ ଘରକୁ ଯିବେ। ଆଉ ଯେମିତି ବର୍ଷା ଛାଡ଼ିଗଲା, ସେ ସଡେନଲି ତାଙ୍କର ସେଇ 90sର ସାଇକେଲଟିକୁ ଧରି ସେ ଘରୁ ବାହାରି ପଡ଼ିଲେ। କିନ୍ତୁ ଯେତେବେଳେ ସେ ସାଇକେଲଟିକୁ ଧରି ଧରି ଆସୁଥାନ୍ତି, ସେତେବେଳେ ତାଙ୍କ ସାଇକେଲ ଅଲରେଡ଼ି ଦୁଇଥର କଚାଡ଼ି ହେଇ ପଡ଼ିଯାଇଥିଲା। ସେ କିଛି ବି କହୁନଥିଲେ, ପୁଣି ସାଇକେଲଟିକୁ ଉଠେଇ ଚାଲୁଥାନ୍ତି, କାହିଁକିନା ସେ ଜାଣିସାରିଥିଲେ ଏବେ ତାଙ୍କ ପଛରେ କେହି ନା କେହି ଗୋଟେ ସାୟା ପଡ଼ିଯାଇଛି, ଯିଏ ତାର ସାଇକେଲକୁ ଆଗକୁ ବଢ଼ିବା ପାଇଁ ଦେଉନାହିଁ। ଆଉ ପୁଣି ଯେମିତି ସେ କଷ୍ଟମଷ୍ଟ କରି ସେ ସାଇକେଲଟିକୁ ଉଠେଇ ସାଇକେଲ ଉପରେ ବସି ପେଣ୍ଡେଲ ମାରି ଘରକୁ ଯିବା ପାଇଁ ଚେଷ୍ଟା କରନ୍ତି, ତ ତାଙ୍କ ସାଇକେଲ ଆଉ ଗଡ଼ୁ ନଥାଏ। ଯେମିତି କେହି ପଛରୁ ତାଙ୍କୁ ଟାଣିକି ଧରି ରଖିଛି, ଏଇଭଳିଆ ଫିଲ୍ ହେଉଥାଏ। ଆଉ ସିଏ କ'ଣ କଲେ ନା, ତାଙ୍କ ହାତରେ ଗୋଟିଏ ଟର୍ଚ୍ଚ ବି ଥିଲା, ମାନେ ସେ ଟର୍ଚ୍ଚ ବି ନେଇ ଘରୁ ବାହାରିଥିଲେ। ସେ ଟର୍ଚ୍ଚଟି ଜଳେଇ ଜଳେଇ ଚାଲିଥାନ୍ତି। ତ ଟର୍ଚ୍ଚର ଦୁଇ ପଟେ ଲାଇଟ୍ ଥିଲା, ଗୋଟେ ଆଗକୁ ଗୋଟିଏ ପଛକୁ। ତ ସେ କ'ଣ କରନ୍ତି ନା, ଏବେ ଭୟରେ କ'ଣ କଲେ, କହିଲେ ଠିକ୍ ଅଛି, ତୁ ମୋ ସହିତ ବଦମାସି କରୁଛୁ ନା। ସେ ଏବେ ଧଡ଼କିନା ତା ପଛ ଲାଇଟ୍ଟିକୁ ଅନ୍ କରିଦିଅନ୍ତି। ଯେମିତି ପଛ ଲାଇଟ୍ଟିକୁ ଅନ୍ କରିଦିଅନ୍ତି, ତ ତାଙ୍କ ଆଗ ଦେଇ ଗୋଟେ ସାୟା ଧଡ଼କିନା ଚାଲିଯାଏ। ଏହାପରେ ତାଙ୍କ ସାଇକେଲଟି ଏକଦମ ହାଲୁକା ହେଇଯାଇଥିଲା, ମାନେ ଏବେ ସେ ପେଣ୍ଡେଲ ମାରି ସାଇକେଲଟିକୁ ଆଗକୁ ବଢ଼େଇ ପାରୁଥିଲେ। ତ ସେ ଧଇଁ ସଇଁ ହୋଇ ଆକାପାକା ହେଇ କ'ଣ କଲେ ନା, ତାଙ୍କ ସାଇକେଲକୁ ପେଣ୍ଡେଲ ମାରି ମାରି ଘର ଆଡ଼କୁ ଆସୁଥାନ୍ତି। ଆଉ ଯେତେବେଳେ ପୁଣି ତାଙ୍କ ଟର୍ଚ୍ଚଟିର ଲାଇଟ୍ ଫ୍ରଣ୍ଟକୁ କରିଦେଲେ, ତ ପୁଣି ପଛରେ ଜଣେ କେହି ବସିଲା ଭଳିଆ ଫିଲ୍ ହେଲା ତାଙ୍କୁ। ଏମିତି କରୁ କରୁ, ମାନେ ଏମିତି ତାଙ୍କୁ ଶୈତାନଟି ହଇରାଣ କରୁ କରୁ ତାଙ୍କ ଘର ପାଖାପାଖି ପହଞ୍ଚି ସାରିଥିଲେ।
ମାନେ ଏବେ ଆଉ ଜଷ୍ଟ ତାଙ୍କ ଘର ପହଞ୍ଚିବାକୁ 600 କି 700 ମିଟର ବାକି ଥିଲା। ଆଉ ମୁଁ ଫାଷ୍ଟରୁ ସାଙ୍ଗମାନେ ଆପଣଙ୍କୁ କହିଥିଲି ଯେ ମୋ ଘରୁ 500 ମିଟର ଯାଏ ରାସ୍ତାଟି କାଦୁଅ ରାସ୍ତା। ଯଦି ବର୍ଷା ଫର୍ଷା ହେଇଯାଏ ତାହେଲେ ପୁରା କାଦୁଅ ହେଇଯାଏ। ସେପଟେ ସାଇକେଲ ଚଳେଇକି ଆଉ ନେଇ ହୁଏନି। ସାଇକେଲକୁ ନିଜ କାନ୍ଧରେ ବୋଝ ଭଳିଆ ମାନେ ଲଦି ନେଇ ଯିବାକୁ ପଡ଼େ। ତ ଯେତେବେଳେ ସେଇ ରାସ୍ତାଟି ପହଞ୍ଚିଗଲା, ତ ମୋ କକା କ'ଣ କଲେ ନା ତାଙ୍କ ସାଇକେଲଟିକୁ କାନ୍ଧରେ ଲଦି ନେଲେ। ଏବେ ତାଙ୍କୁ ସେ ସାଇକେଲର ଓଜନ ମାନେ କୁଇଣ୍ଟାଲ ଭଳିଆ ଲାଗୁଥିଲା। କିନ୍ତୁ ସାଇକେଲର ଓଜନ ମ୍ୟାକ୍ସରୁ ମ୍ୟାକ୍ସ କେତେ କିଲୋ ହେଇଥାନ୍ତା? 30ରୁ 20 କେଜି ଭିତରେ ହେଇଥାନ୍ତା। କିନ୍ତୁ ତାଙ୍କୁ ଗୋଟେ କୁଇଣ୍ଟାଲ ଭଳିଆ ଲାଗୁଥିଲା। ସେ ଜାଣିସାରିଥିଲେ ଯେ ମୋ ସାଇକେଲ ଉପରେ ଗୋଟିଏ ଶୈତାନ ମାନେ ବସି ସାରିଛି ବୋଲି। ଆଉ ସେ କିଛି ନ କହି ସେ କାନ୍ଧରେ ସେତେ ଓଜନିଆ ସାଇକେଲକୁ ନେଇ ଚାଲିଥାନ୍ତି। ଆଉ ଯେତେବେଳେ ସେ ସେଇ କାଦୁଅ ବନ୍ଧ ଦେଇ ଚାଲନ୍ତି, ତ ପୁଣି ତାଙ୍କୁ ସେ ଶୈତାନ ବିଲରେ ପଲଟି କରିଦିଏ, ମାନେ ତାଙ୍କୁ ଉଲଟେଇ ଦିଏ। ତ ସେ କାଦୁଅରୁ ନିଜେ ଉଠି ତା ସାଇକେଲଟିକୁ ଉଠି ସେ ବନ୍ଧରେ ଠିଆ କରିଦିଅନ୍ତି। ଆଉ ମନେ ମନେ କୁହନ୍ତି, ତୁ ମୋ ସହିତ ଖେଳୁଛୁ ନାଇଁ? ଚାଲ, ଆଜି ତୁ ଘରକୁ ଚାଲ, ତୋର ମୋର ହିସାବ କିତାବ ହବ, ଚାଲ ତୁ ଆଜି ମୋ ଘରକୁ ଚାଲ। ଏମିତି କହି ସିଏ କ'ଣ କଲେ ନା ତାଙ୍କ ଟର୍ଚ୍ଚଟିକୁ ପୁଣି ପଛକୁ କରି ଚାଲୁଥାନ୍ତି। ଠିକ୍ ସେହି ସମୟରେ ଗୋଟେ ଦୂରରୁ କେଇଠି କୁକୁର ଭୁକିବାର ସାଉଣ୍ଡ ମଧ୍ୟ ତାଙ୍କୁ ଶୁଭାଯାଉଥିଲା। ଆଉ ଏବେ ସମୟ ହେଇସାରିଥିଲା ପାଖାପାଖି 2ଟା। ତ ତାଙ୍କ ମନରେ ଭୟର ପୁରା ଫୁଲ୍ ସଞ୍ଚାରିତ ହେଇସାରିଥିଲା, ମାନେ ତାଙ୍କର ଆଉ ଅବସ୍ଥା ନାହିଁ ଭୟରେ। କିନ୍ତୁ ସେ ଉପରୁ ଖାଲି ସାହସ ଦେଖାଉଥିଲେ। ଯଦି ସାହସ ଦେଖେଇ ନଥାନ୍ତେ, ସେଦିନ ତାଙ୍କ ଦିନଟି ଶେଷ ଦିନ ହୋଇଥାନ୍ତା। ତ ସେ କ'ଣ କଲେ ନା ତାଙ୍କ ସାଇକେଲଟିକୁ ଏବେ ଗଡ଼େଇ ଗଡ଼େଇ ନେଉଥାନ୍ତି। ଆଉ ତା ଉପରେ ଶୈତାନଟି ବସିଥିଲା। ଆଉ କୁକୁର ବି ସେପଟୁ ଭୋ ଭୋ କରୁଥାଏ, କାହିଁକିନା କୁହାଯାଏ ଯେତେବେଳେ କିଛି ନେଗେଟିଭ୍ ଆତ୍ମା ଫାତ୍ମା ନିଜ ସହିତ ଆସେ, ସେତେବେଳେ କୁକୁରମାନେ ଭୁକିବାକୁ ଆରମ୍ଭ କରନ୍ତି। ଆଉ ଏଇଠୁ ମୋ କକା ବି କନଫର୍ମ ହେଇଯାଇଥିଲେ ଯେ ମୋ ପଛରେ ଗୋଟେ ଶୈତାନ ଚାଲିଛି ବୋଲି। ତେଣୁ ସେ ଚୁପଚାପ ସେ କାଦୁଅ ମାଦୁଅ ଅବସ୍ଥାରେ ନିଜ ଘରକୁ ଚାଲନ୍ତି। ଠିକ୍ ତାଙ୍କ ଘର ପାଖକୁ ପହଞ୍ଚି ଯାଇଛନ୍ତି, ମାନେ ସେ ଭାବନ୍ତି ମାନେ ଆଉ 100 ମିଟର ବାକି ଅଛି ଘରକୁ ପହଞ୍ଚିବା ପାଇଁ। ତ ସେତିକିବେଳେ ସେ ମନେ ମନେ ଭାବୁଥାନ୍ତି, କ'ଣ ମୁଁ ମାଆକୁ ଡାକିବି ନା କାହିଁ ମାନେ ଗାଁ ବାଲାଙ୍କୁ ଡାକିବି? କିନ୍ତୁ ସେ ପୁଣି ଭାବନ୍ତି, ଆରେ ଏତେ ରାତି 2ଟା ହେଇଯାଇଛି, ସମସ୍ତେ ଶୋଇଯାଇଛନ୍ତି, ଆଉ ଡାକିଲେ କିଏ ବା ଶୁଣିବ? ମୁଁ ଆହୁରି ଡାକିଲେ ମୋ ଟିକେ ଓଜନଟା ହାଲକା ହେଇଯିବ, ଏ ଶୈତାନ ମୋ ଉପରେ ଆହୁରି ସାୟା ହେଇଯିବ। ତେଣୁ ସେ କାହାକୁ କିଛି ନ ଡାକି ଚୁପଚାପ ଘରକୁ ଆସିଲେ। ଆଉ କହିଲେ, ମାନେ ଘରକୁ ଜଷ୍ଟ ମାନେ ପହଞ୍ଚିବା ଆଉ ମାନେ 10 ମିଟର ବାକି ଅଛି, ସେଇଠୁ ତାଙ୍କ ମାଆଙ୍କୁ ଡାକିବା ଷ୍ଟାର୍ଟ କରିଦେଲେ, ମା ମା ଜଲ୍ଦି ଆସ ନା, ଝାଡ଼ୁ ନେଇ ଆସ ମା, ଏମିତି କହି କହିଲେ। ତାଙ୍କ ମା ବି ନିଦରେ ଥାନ୍ତି, ଶୁଣନ୍ତିନି। ଇଏ ବାର ବାର କୁହନ୍ତି, ମା ମା ଝାଡ଼ୁ ନେଇ ଆଏ ମା, ଏମିତି କହି ଡାକନ୍ତି। 5-6 ଥର ଡାକିଲା ପରେ ତାଙ୍କ ମା ମଧ୍ୟ ଶୁଣିବାକୁ ପାଇଲେ। ଆଉ ସିଏ କ'ଣ କଲେ ନା ଦୌଡ଼ିକି ତାଙ୍କ ଘରୁ ଝାଡ଼ୁଟିକୁ ନେଇ ଆସିଲେ। ଆଉ କହିଲେ, ଆରେ ପୁଅ କ'ଣ ହେଲା ରେ, ତୁ ଏତେ ରାତିର ଯାତ୍ରା ଦେଖି ଆସିଲୁ, ସେ ବି ପୁଣି ଝାଡ଼ୁ ନେଇକି ଡାକୁଛୁ, କ'ଣ ଖବର? ତା ମାଆଙ୍କୁ କହିଲେ, ମା ମୋ ସାଇକେଲ ଗୋଟେ ଶୈତାନ ବସିଛି, ତାକୁ ଝାଡ଼ୁରେ ଧରିକି 2 4ଟା ଦିଅ ନା, ଏମିତି କହିଦିଅନ୍ତି ସିଏ। କାହିଁକିନା ଆଗକାଳର ଲୋକମାନେ ଏତେ ସାହସୀ ଥିଲେ ସେମାନେ, ଫ୍ରେଣ୍ଡ ମୁଁ କ'ଣ କହିବି, ସେମାନେ ଆଗକାଳରେ ଲୋକମାନେ କ'ଣ କରନ୍ତି ନା ଭୂତ ପ୍ରେତକୁ ଗୁଡ଼ଉଥାନ୍ତି। ମାନେ ମୋ ଆଈ ବି ଭୂତକୁ ଗୋଡ଼େଇଛନ୍ତି, ଭୂତ ସହିତ କଥା ହେଇଛନ୍ତି। ମୋ ମାମୁଁ ଯେତେବେଳେ ଛୋଟ ଅବସ୍ଥାରେ ଥିଲେ ସେ ଭୂତ ସହିତ ଖେଳିଛନ୍ତି ବୋଲି କୁହାଯାଏ, କୁହନ୍ତି, ମୋ ଆଈ କୁହନ୍ତି। ତେଣୁ ସେସବୁ ଷ୍ଟୋରି ମୁଁ ଆଗକୁ କହିବି ଆପଣମାନଙ୍କୁ। ସବୁ ଷ୍ଟୋରି ମୋ ପାଖରେ ଷ୍ଟକ୍ ଅଛି, ସବୁ ରିଅଲ୍ ଷ୍ଟୋରି। ଆପଣମାନଙ୍କୁ ଷ୍ଟୋରି ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ସେସବୁ ଷ୍ଟୋରି ବି ଆଗକୁ ଆପଣମାନେ ଶୁଣିବାକୁ ପାଇବେ। ତ ତାଙ୍କ ମା ଯେତେବେଳେ ଝାଡ଼ୁ ନେଇ ଆସିଲେ, ସେଇ ସାଇକେଲ ଉପରେ ଝାଡ଼ୁ ମାରିବା ଷ୍ଟାର୍ଟ କଲେ, ତ ଏବେ ତାଙ୍କ ସାଇକେଲଟି ପୁରା ହାଲୁକା ହେଇଯାଏ। ତ ମାନେ ମୋ କକା କ'ଣ କରନ୍ତି ନା ସେ ସାଇକେଲଟିକୁ ତାଙ୍କ ଉଡ଼ି ପଟେ ଓଳି ପଟେ ଆଉଜି ରୁମ୍ ଭିତରକୁ ଆଉ ଯାଆନ୍ତିନି, ସେ ବାରଣ୍ଡାରେ ସେ ବସି ରୁହନ୍ତି। ଆଉ ତାଙ୍କ ମାଆଙ୍କୁ କୁହନ୍ତି, ମା ମୋତେ ଟିକେ ଚୁଲିଟା ଡେଇଁବାର ଅଛି, ତ ଚୁଲି ଟିକେ ଲଙ୍କା ଫଙ୍କା ପକେଇ ଦିଅ, ମୁଁ ଟିକେ ଡେଇଁ ଦିଏ। ସେ ଚୁଲିକୁ ଡେଇଁ ଆସି ସେଇ ଝରକା ପାଖରେ ଶୋଇଯାଆନ୍ତି, କାହିଁକିନା ତାଙ୍କ ରୁମ୍ରେ ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ଅଛି, ଗୋଟେ ପୁଅ ଗୋଟେ ଝିଅ। କାହିଁ ସେଠି ଶୋଇଲେ ତାଙ୍କ ଉପରେ ଯଦି କିଛି ଇଫେକ୍ଟ ହେବ, ସେଥିପାଇଁ ସେ ତାଙ୍କ ରୁମ୍ ଭିତରେ ଶୋଇଲେନି, ସେ ସେଇ ବାରଣ୍ଡା ପଟେ ଶୋଇଲେ। ଆଉ ସେ ବାରଣ୍ଡାରେ ଗୋଟିଏ ଝରକା ଥିଲା। ଆଉ ମୁଁ ସାଙ୍ଗମାନେ କହିଦେବା ପାଇଁ ଚାହିଁବି ଯେ ତାଙ୍କ ମା ଯେତେବେଳେ ତାଙ୍କୁ ମାନେ ସେ ଯେଉଁ ଖଣ୍ଡି ମାନେ ଶୈତାନଟିକୁ ଝାଡ଼ୁ ଫାଡ଼ୁ ମାରୁଥିଲେ, ସେତେବେଳେ ସେ ଶୈତାନଟି କ'ଣ କଲେ ନା ଉଡ଼ିକିନା ସେ ଗଛ ଉପରେ ବସି ଯାଇଥିଲେ। ସେ ତାଙ୍କ ପିଛା ଛାଡ଼ି ନଥିଲେ, ସେ ପୁଣି ଘରୁ ବାହାରିଲେ ତାଙ୍କୁ ଆଟାକ୍ କରିଥାନ୍ତା। କିନ୍ତୁ ଯେତେବେଳେ ଶୈତାନ ମାନେ ତାଙ୍କୁ ତ ପିଛା ଛାଡ଼ି ନଥିଲା, ଆଉ ଇଏ ଯେତେବେଳେ ସେଇ ତାଙ୍କର ଝରକା ପଟେ ଶୋଇଥିଲେ, ତ ସେଇ ଶୈତାନଟି ଆସି ତାଙ୍କ ହାତକୁ ଟାଣି ପକାଏ ଆଉ କୁହେ, ଶୋଇଗଲୁ କ'ଣ, ବାହାରକୁ ଆସୁନୁ, ଏମିତି କହି ଟାଣି ପକାଏ। ତ ଇଏ ଚିତ୍କାର କରି ଉଠନ୍ତି, ଆରେ ମା ସେ ପୁଣି ଆସିଛି। ତାଙ୍କ ମା ବି ସେପଟୁ କ'ଣ କରନ୍ତି ନା ପୁଣି ଝାଡ଼ୁ ନେଇ ଆସନ୍ତି। ଆଉ ସାଙ୍ଗମାନେ ଶୈତାନ ଖଣ୍ଡିଆ ଭୂତ ଏସବୁ ଝାଡ଼ୁ ଫାଡ଼ୁକୁ ବହୁତ ଡରେ। ତ ତାଙ୍କ ମା ଝାଡ଼ୁ ଆଣି ପୁଣି ତାଙ୍କ ପାଖରେ ରଖିଦିଅନ୍ତି। ଆଉ ଗୋଟେ ହାଡ଼ କୁହାଯାଏ ନା, ହାଡ଼ ଆଉ ଗୋଟେ କ'ଣ ଥାଏ ଏମିତି ଲୁହାର, ସେସବୁ ତାଙ୍କ ପାଖରେ ରଖିଦେଲେ। ଯେହେତୁ ତାଙ୍କର ବୟସ 32 ବର୍ଷ, କିନ୍ତୁ ତାଙ୍କ ଭୟରେ ଅବସ୍ଥା ଏକଦମ ଖରାପ। ଆଉ ତା ମା ତାଙ୍କୁ କୁହନ୍ତି, ହଉ ଛୁଆ ତୁ ଶୋଇପଡ଼, କାଲି ସକାଳୁ ମୁଁ ଜଣେ ଗୁଣିଆଙ୍କୁ ଡାକି ତାର ଖବର ନେବି। ଆଉ ଯେମିତି ସେ ଶୈତାନଟି ଏଇ କଥାଟି ଶୁଣିଛି, ସେ ମାନେ ଆଉ ତାଙ୍କ ଘର ପାଖରେ ରହିଲାନି। ସେ ବିଲ ପଟ ଦେଇ ସିଧା ଚାଲିଗଲା। ଆଉ ତାଙ୍କ ଘର ମାନେ ପୁରା ଫାଙ୍କା ବିଲରେ ତ ସେ ଜଳଙ୍ଗା ପଟେ ଯେ ଶୋଇଥିଲେ, ସେ ଜଳଙ୍ଗା ଦେଇ ସେ ବିଲଟି ପୁରା ଦେଖାଯାଉଛି। ଆଉ ସେ ତାଙ୍କ ଆଖି ଜଳୁଛି, ସେ ସିଧା ସେଇ ବିଲ ପଟକୁ ଚାଲି ଯାଉଥାଏ। ଆଉ ତାପରେ ତାଙ୍କ କିଛି ବି ଅନୁଭୂତି ହେଲା ନାହିଁ। ତା ପରଦିନ ସବୁକିଛି ଠିକ୍ ହେଇଗଲା। ଆଉ ଆଜି ସେହି ଦିନ ଯେଉଁଦିନ ମାନେ ତା ପ୍ରିଭିୟସ୍ ରାତିରେ ତାଙ୍କ ସହିତ ଏଭଳିଆ ଘଟଣା ଘଟିଛି, ଆଉ ଆଜି ସେହି ଦିନ ଯେଉଁଦିନ ସେ ମୋତେ ଷ୍ଟୋରିଟି କହିଛନ୍ତି, ଆଉ ଆଜି ତାଙ୍କ ସହିତ ସେମିତି କିଛି ପାରାନର୍ମାଲ୍ ଆକ୍ଟିଭିଟି ଘଟିନାହିଁ। ତ ଏହି ଥିଲା ମୋର କକାଙ୍କର ଗୋଟିଏ ରିଏଲ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଷ୍ଟୋରିଟି ଭଲ ଲାଗୁଛି ସାଙ୍ଗମାନେ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ହରର ଷ୍ଟୋରିରେ।